ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ପ୍ରତିଦିନ ପରି ଆଜି ମଧ୍ୟ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 21 ତାରିଖ ମାର୍ଚ୍ଚ ମାସ 2022 ମସିହା, ସୋମବାର ଅଛି। ଚୈତ୍ର ମାସର ଇଏ କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ତୃତୀୟା, ସକାଳ 8:20 ପରେ ହେବ ଚତୁର୍ଥୀ। ଏଇ ଯେଉଁ ଚତୁର୍ଥୀ ତିଥି 8:20 ପରେ ହେବ, ଯେଉଁମାନେ ପୂଜା କରିନଥିବେ ବା ସକାଳ ସମୟରେ 8:20 ପରେ ଯେଉଁ ଚତୁର୍ଥୀ ଆସୁଛି, ଏ ଚତୁର୍ଥୀ ତିଥି ହେଉଛି କେତୁଙ୍କର, କୃଷ୍ଣପକ୍ଷ ହେଉ ବା ଶୁକ୍ଳପକ୍ଷ ହେଉ। କାରଣ ଏଇ ଚତୁର୍ଥୀ ତିଥିରେ ଯଦି ଆପଣ କେତୁଙ୍କର ପୀଡ଼ା ଭୋଗ କରୁଛନ୍ତି, ଆପଣଙ୍କର କେତୁଙ୍କର ଦଶା ବା ମହାଦଶା ଅନ୍ତର୍ଦଶା ଚାଲିଛି, କେତୁ ଯେଉଁ ଭାବରେ ଥାନ୍ତି ସେଇ ଭାବରୁ ସେ ତାଙ୍କୁ ଡିଆଟାଚ୍ କରିଥାନ୍ତି। ତ ଯଦି ଆପଣ ସେମିତି ତାଙ୍କର କଷ୍ଟ ମିଳୁଛି ବା ସେମାନେ ପାଦରେ ବେଶୀ ଆଘାତ ଦେଇଥାନ୍ତି, ତ ଆଜି ଆପଣ ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରେଇ ଦିଅନ୍ତୁ, ଦୁବ ଅର୍ପଣ କରନ୍ତୁ, ଅରଖ ଫୁଲରେ ସିନ୍ଦୁର ଲଗେଇ ଓଁ ଗଂ ଗଣପତେ ନମରେ ଆପଣ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। କର୍ପୂରର ଆଳତି ସହିତ ଆପଣ ଲଡୁ ପ୍ରସାଦ ରୂପରେ ଲଗାଇ ଏହାକୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ କେତୁଙ୍କର ଯେଉଁ ଦଶା ବା ମହାଦଶା ବା ଅନ୍ତର୍ଦଶା ଯାହା ଚାଲିଛି ଆପଣଙ୍କର, ଆପଣ ସେଇ ଭିତରୁ ଆପଣଙ୍କୁ କିଛି ଶୁଭ ଫଳ ମିଳିବ, ସେଇ ପୀଡ଼ା କଷ୍ଟରୁ ଆପଣ ବାହାରି ଆସିବେ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି 7:23ରୁ 9:56 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ। ଆଜି ଏଇ ସମୟରେ ଆପଣ ରାହୁ କେତୁଙ୍କର ମନ୍ତ୍ର ଜପ କରିବାଟା ଅତି ଶୁଭ ଫଳ ମିଳିବ ଆପଣଙ୍କୁ। ଆଜିର ଶୁଭ ସମୟ ହେଉଛି 10:46ରୁ 1:06 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଦିନରେ ପୋଟଳ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜି ମିଥୁନ ରାଶିର ଘାତ ବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ନୂଆ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। କିଛି ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିବେ। ନୂଆ ଆଶା, ନୂଆ ଉଦ୍ଦୀପନା ଭିତରେ ଆଜିର ଯାତ୍ରା ଆରମ୍ଭ କରିବେ ଏବଂ ଏ ଯାତ୍ରା ମଧ୍ୟ ଆପଣଙ୍କର ସହିତ ଆସିବ, ମାନେ ସମୟ ଆପଣଙ୍କ ସହିତ ଅଛି। ଆପଣଙ୍କର ପତ୍ନୀ, ଆପଣଙ୍କର ମା, ଆପଣଙ୍କର ସୁଖ ଆଜି ଏଇମାନେ ହିଁ ଆଜି ଆପଣଙ୍କ ମା ବା ପତ୍ନୀ ବା ପତି ଆଜି ଆପଣଙ୍କୁ ବହୁତ କିଛି ଖୁସି ଦେବାରେ ସେଇମାନଙ୍କ ଯୋଗଦାନ ଆଜି ବହୁତ ରହିବ। ଆଜି ସେମାନେ ଆପଣଙ୍କୁ କିଛି ଅନେକ ଗୁଡ଼ିଏ ବାଧା ବା ବିଘ୍ନ ବା ଆପଣଙ୍କର କୌଣସି ସପୋର୍ଟ ସିଷ୍ଟମ୍ ହେଇ ସେ ଛିଡ଼ା ହେବେ। ବହୁତ ଗୁଡ଼ିଏ ବାଧା ବିଘ୍ନରୁ ଆଜି ସେମାନେ ହିଁ ଆପଣଙ୍କୁ ସାହାଯ୍ୟ ସପୋର୍ଟ କରିବେ। ଅନେକ କିଛି ଲାଭବାନ ରହିବେ ବ୍ୟବସାୟ କ୍ଷେତ୍ରରେ। ଯଦି ଆପଣଙ୍କର ପରଫ୍ୟୁମ୍ର ବିଜନେସ୍ ଥିଲା, ଅଗରବତୀର ବିଜନେସ୍ ଥିଲା, କପଡ଼ାର ବିଜନେସ୍ ଥିଲା, ସେଥିରେ ଆଜି ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର କୌଣସି ଲିଗାଲ ସମସ୍ୟା ଥିଲା, ସେଥିରେ ଆପଣ ଜୟଲାଭ କରିବେ। କୌଣସି ଭୁଲ ବଶତଃ ଯଦି ଆପଣ କୌଣସି ଭୁଲ କରିଦେଇଛନ୍ତି ଆପଣଙ୍କର ଅଗୋଚରରେ ବା କିଛି ଏମିତି କିଛି ଭୁଲ ହେଇଯାଇଛି, ଯଦି ଆପଣ ତାକୁ ରିଅଲାଇଜ୍ କରୁଛନ୍ତି ଆଉ ପୁଣି ସେଇ ବ୍ୟକ୍ତି ସହିତ ଆପଣ ମିଶୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ଯଦି ଏଇଟା ଆପଣଙ୍କର ହେଇଛି, ତେବେ ଆପଣଙ୍କର ବହୁତ ଲାଭବାନ ଆପଣ ରହିବେ। ବହୁତ ଆଗାମୀ ଦିନର ବହୁତ ସମସ୍ୟା ମଧ୍ୟ ଦୂର ହେଇଯିବ, କଟିଯିବ ମଧ୍ୟ। ପାଠପଢ଼ାରେ ମନ ଆଜି ଏତେଟା ଲାଗିବାର ନାହିଁ, ମନ ବିଚଳିତ ରହିବ। ଛୋଟ ପିଲାମାନଙ୍କର ଜିଦି କରିବା, ଖେଳକୁଦ ଏଇସବୁଥିରେ ମନ ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର ରଖିବା ପାଇଁ ଆଜିର ଦିନରେ ଲଡୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣ କିଛି ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିବେ। ଆଜି ଭାଇ ଭାତୃ ବିବାଦ ଦେଖାଯିବ। ଆଜି ଭାଇଙ୍କ ସହିତ କଳହ ନ କରିବାଟା ଭଲ ରହିବ, ନହେଲେ ସାନ ଭାଇ ଭଉଣୀଙ୍କ ସହିତ ଶତ୍ରୁତା ବଢ଼ିପାରେ।
ଆଭଏଡ଼ କରିନିଅନ୍ତୁ, ଝଗଡ଼ା ନ କରିବାଟା ଠିକ୍ ରହିବ। କୌଣସି ଲୋନ୍ ଆଜି ନ କରିବାଟା ମଧ୍ୟ ଭଲ। ଲୋନ୍କୁ ନେଇ କିଛି ସମସ୍ୟା ଉପୁଜିପାରେ, କିଛି ସମସ୍ୟା ଦେଖାଦେଇପାରେ। କୌଣସି ଶତ୍ରୁ, ନାରୀ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି ଅଫିସରେ ଆପଣଙ୍କର କୋଲିକ୍। ତେଣୁ କୌଣସି ନାରୀ, ଗୋଲ ଚେହେରା ହେଇଥିବା କୌଣସି ନାରୀଙ୍କ ସହିତ ଆଜି ଶତ୍ରୁତା, ଝଗଡ଼ା, କିଛି କମେଣ୍ଟ ଦେବା, କିଛି କାହାକୁ ଲେଖିବା, ସେମିତି ନ କରିବାଟା ହିଁ ଭଲ ରହିବ। ପରିଶ୍ରମ ଆଜି ଆପଣଙ୍କୁ ବହୁତ ଅଛି। ଆପଣଙ୍କୁ ଯଦି କୌଣସି ନୂଆ ଅପରଚ୍ୟୁନିଟି ଆସିନି ବା ଆପଣ ଗୋଟିଏ ଜବ୍ରେ ଅଛନ୍ତି, ତେବେ କୌଣସି ରାଗରେ ବା କ୍ରୋଧ ଆସି ମନ ଭିତରେ ଆଣି ଆପଣ ଜବ୍ ନ ଛାଡ଼ିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର ରଖିବା ପାଇଁ ଆଜିର ଦିନରେ ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଏତେ ଖୁସି ଆସିବ ଯେ ଆପଣଙ୍କର ମନ ଯେମିତି ଆକାଶରେ, ଏମିତି କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଆଜି ହେଉଛନ୍ତି ଆପଣ ଆପଣଙ୍କ ଦୁନିଆର ରାଣୀ, ନହେଲେ ଆପଣଙ୍କ ଦୁନିଆର ରାଜା। କିଛି ନୂଆ ଜବ୍ ମିଳିପାରେ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିଯିବ। ମିଡ଼ିଆରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସମ୍ବନ୍ଧିତ କୌଣସି କାର୍ଯ୍ୟରେ ଅଛନ୍ତି, ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। କିଛି କାର୍ଯ୍ୟ କରିବାରେ ଆପଣଙ୍କୁ କେହି ଆପଣଙ୍କୁ କିଛି ଖୁସି ଖବର ଦେବେ ବା ଆପଣଙ୍କ ପାଖକୁ କାର୍ଯ୍ୟ ହିଁ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଅଚାନକ ଭାବରେ ଆପଣଙ୍କୁ ମଧ୍ୟ କିଛି ଅଫର୍ ଆପଣଙ୍କୁ ଆସିବ ଆପଣଙ୍କ ପାଖକୁ। ଆପଣ ଯଦି ସେ କାର୍ଯ୍ୟକୁ କରିବେ, ତାହା ତ ଆପଣଙ୍କ ପାଇଁ ବେଟର ରହିବ, କାରଣ ବହୁତ ଭଲ ଦିନ ଅଛି। ଭଲ ଦିନରେ ଯଦି କିଛି ଅଫର୍ ଆସୁଛି, ତେବେ ଏହା ହିଁ ବହୁତ ଭଲ ହେଇଥାଏ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ଖବର ମିଳିବ। ସନ୍ତାନମାନଙ୍କର ଉନ୍ନତି ବଢ଼ିବ, ବିଦ୍ୟା କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ବା ସନ୍ତାନମାନେ ଯଦି ବିବାହ କରିନାହାନ୍ତି, ସନ୍ତାନମାନଙ୍କର ବିବାହଘର ଫାଇନାଲ ହେଇଯାଇପାରେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଘରେ ହେଇପାରେ। ସେମିତି କିଛି ବି ଶୁଭ ଆପଣଙ୍କର ଲାଇଫରେ ନିହାତି ଭାବରେ ଆଜି ଆସିବ। ଖୁସି ବହୁତ ଆସିବ ଆପଣଙ୍କର ଲାଇଫରେ। ଖୁସିରେ କାହାର ନଜର ନ ଲାଗୁ, ଏମିତି ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ଶୁଭ ବୃକ୍ଷ ମୂଳରେ ଆପଣ ଗୁଡ଼ ଜଳ ଅର୍ପଣ କରନ୍ତୁ। କୌଣସି ବି ଶୁଭ ବୃକ୍ଷ ମୂଳରେ, ଏହା ଆପଣଙ୍କ ପାଇଁ ଶୁଭତା ଆଣିଦେବ। କର୍କଟ ରାଶି, ଆଜି ଆପଣଙ୍କର ଜୀବନରେ ନିହାତି ଭାବରେ କିଛି ଖୁସି ତ ଆସିବ ଆପଣଙ୍କର କର୍ମକୁ ନେଇ, ଆପଣଙ୍କର ଘରକୁ ନେଇ। ଘରକୁ ସୁନ୍ଦର ସଜେଇବେ ବା ଘର ଆପଣଙ୍କୁ ଯଦି କିଛି ନୂଆ ଘର ନେବାକୁ ଚାହୁଁଥିଲେ, ଆପଣଙ୍କୁ ଘର ମିଳିଯିବ। ଆପଣଙ୍କର ମାଆଙ୍କ ସହିତ, ମାମୁଁ ଘର ସହିତ, ପୁରୁଣା ବନ୍ଧୁଙ୍କ ସହିତ, ଏହା ଭିତରୁ କିଛି ବି ଏମାନଙ୍କ ସହିତ ଆଜି ଆପଣଙ୍କର ସମୟ କଟିବ। କିଛି ବିବାଦର ଅନ୍ତ ଘଟିବ। କିଛି ନୂତନ କର୍ମ ଆପଣ କରିପାରନ୍ତି। କୌଣସି ନୂଆ କାର୍ଯ୍ୟରେ ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ନୂତନ କର୍ମ ମଧ୍ୟ ଆପଣଙ୍କୁ ମିଳିପାରେ। ମା ଏବଂ କର୍ମ ଏବଂ ଭୂମି, ଘର ଏ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଆଜି ବୁଲାବୁଲି ବହୁତ କରିବେ, କିନ୍ତୁ ନିଜ ପସନ୍ଦର ଜାଗାକୁ ନିଜେ ଚଏସ୍ କରିକି ହିଁ ସେ ଜାଗାକୁ ଯିବେ। ଅନେକ ଦିନରୁ କିଛି ବାଧା ଥିଲା, କିଛି ବନ୍ଧନ ଥିଲା, କୌଣସି ବନ୍ଧନ ଭିତରେ ଆପଣ ରହିଥିଲେ, ଆପଣଙ୍କୁ ବହୁତ ଦବା ଯାଇଥିଲା କୌଣସି କ୍ଷେତ୍ରରେ, ଆପଣ ସେଥିରୁ ଆଜି ବାହାରି ଆସିବେ। ଅନେକ ଖୁସି ଫେରିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ଅସୁସ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। କିଛି ନୂଆ ଜିନିଷ କିଣାକିଣି କରିପାରନ୍ତି। ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ ରହିଛି। ଗୁରୁଙ୍କର ଆଶୀର୍ବାଦ ମିଳିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଫୋନରେ ଏକ ନୂଆ ନମ୍ବର ଆଡ଼୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। କଲିଗମାନଙ୍କ ସହିତ ସମ୍ପର୍କରେ ମଧୁରତା ଫେରିବ। କାନରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ବ୍ୟକ୍ତିକୁ ଆଜି ଆପଣ ଏତେ ସୁନ୍ଦର କଥା କହି ତାର ହୃଦୟକୁ ଜିତିବେ। ଆଜି କୌଣସି ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ସବୁ ଆଜି ଫୋନ୍, ମେଲ୍, ଆପଣ ଡିଜିଟାଲ ମାର୍କେଟିଂରେ ଯଦି ଅଛନ୍ତି, ତା ଦ୍ୱାରା ଆଜି ବହୁତ କାମ ଏଇ ଦ୍ୱାରା ହିଁ ହେଇଯିବ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କୁ ଆଜି ଅର୍ଥ ବହୁତ ଅଧିକ ଭାବରେ ଆସିବ। ଲୋକ ସମ୍ପର୍କ ବଢ଼ିବ, ଫେମ୍ ମଧ୍ୟ ବଢ଼ିବ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଙ୍ଗି ଯାଇପାରେ।
କୌଣସି ଗୁରୁଙ୍କୁ ଆଜି ସମ୍ମାନ, ଯଥା ସମ୍ମାନ ଆପଣ ଦେବାକୁ ଚେଷ୍ଟା କରିବେ। ଆଶୀର୍ବାଦ ତ ନିହାତି ଭାବରେ ମିଳିବ, କିନ୍ତୁ ଗୁରୁଙ୍କୁ ଆଜି କୌଣସି ପ୍ରକାରର ଅସମ୍ମାନ ନ କରିବାଟା ଭଲ ରହିବ। ସାନ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସୁନ୍ଦର ସମୟ କଟିବ। ଆଜି ଆପଣ ଯଦି କୌଣସି ଅଫିସର ଷ୍ଟାଫ୍ ଚାହୁଁଥିଲେ ବା ଆପଣଙ୍କର ଗାଡ଼ିର କେହି ଆପଣଙ୍କୁ ଡ୍ରାଇଭର ଚାହୁଁଥିଲେ ବା ଘରର କିଛି ଷ୍ଟାଫ୍ ରଖିବାକୁ ଆପଣ ଚାହୁଁଥିଲେ ଆପଣଙ୍କୁ କୌଣସି କାର୍ଯ୍ୟରେ ହେଲ୍ପ କରିବା ପାଇଁ, ସେଇମାନଙ୍କୁ ଯଦି ଆପଣ ଖୋଜୁଥିଲେ ବା ସେମାନେ ଆଜି ଆପଣଙ୍କୁ ମିଳିଯିବେ। କୌଣସି ସହଯୋଗ କରିବା ପାଇଁ କେହି ବ୍ୟକ୍ତି ମଧ୍ୟ ଆପଣଙ୍କର ଜୀବନରେ ଆସିଯିବେ। କିନ୍ତୁ କୌଣସି ଲଭ୍ ଲାଇଫରେ ଆଜି ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ରହିଛି। ପାରିବାରିକ ସ୍ଥିତି ଟିକେ ବିଗିଡ଼ି ଯାଇପାରେ। ସନ୍ଧ୍ୟା ପରେ କୌଣସି ଜିନିଷ ଆଜି ଆପଣଙ୍କର ହଜିଯିବାର ସମ୍ଭାବନା ରହିଛି ଏବଂ ତା ସହିତ ଯଦି ଆପଣ କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଅଛନ୍ତି, ତେବେ ଇଭିନିଂ ପରେ ଏ ଜିନିଷ ସାମ୍ନାକୁ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ସତର୍କ ରହିବେ ଏହି କ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହୁଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର 9 ଥର ଜପ କରିବେ, ଏହା ଆପଣଙ୍କ ପାଇଁ ଶୁଭତା ଆଣିଦେବ। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱ ଅର୍ଜିତ ଧନ ବହୁତ ପ୍ରଭାବିତ ରହିବ। ଦୁଇଟି ଜିନିଷ ହେବ, ଆଇଦର ବହୁତ ଅର୍ଥ ଆପଣଙ୍କ ପାଖକୁ ଆସିବ, ନହେଲେ ବହୁତ ଅର୍ଥ ଆପଣଙ୍କର ଚାଲିଯିବ। ଅର୍ଥ ଆସିବାର ଇନକମ୍ ସୋର୍ସ ହେଉଛି ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ତେବେ ଏ ଦିଗରେ ବହୁତ ଆସିବ। କିନ୍ତୁ ରାଗ ଏବଂ ଆପଣଙ୍କର ବାଣୀ ଏମିତି କିଛି ରହିବ ଯେଉଁଠି ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ, ଯେଉଁଠି କିଛି ପାରିବାରିକ ଅଶାନ୍ତି ଦ୍ୱାରା କିଛି ଜିନିଷକୁ ଆପଣ ଆଜି ଲସ୍ କରିବେ। ଏଇ ଦ୍ୱାରା କିଛି ଧନ ଆପଣଙ୍କର ଲସ୍ ମଧ୍ୟ ହେଇଯାଇପାରେ। ଦୁଇଟା ଜିନିଷରୁ କିଛି ଗୋଟେ ବି ଏମିତି ହେଇଯିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଗୀତ ଗାଇବା, ପେଣ୍ଟିଂ କରିବା, ଆପଣ କାରୁକାର୍ଯ୍ୟ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଅପରଚ୍ୟୁନିଟି ତ ବହୁତ ଆସିବ, ଅର୍ଥ ମଧ୍ୟ ଆସିବ, ସମ୍ମାନ ମଧ୍ୟ ମିଳିବ। ଖାଦ୍ୟର କଷ୍ଟ ରହିଛି, ଖାଦ୍ୟ ନ ଖାଇ ବା ଖାଦ୍ୟ ଅଧିକ ଖାଇ ଏହାର କିଛି କଷ୍ଟ ରହିବ ଆପଣଙ୍କୁ। କିନ୍ତୁ ଆପଣଙ୍କର ପାସପୋର୍ଟ, ଭିସା ସମ୍ବନ୍ଧୀୟ କିଛି କାର୍ଯ୍ୟ କେଉଁଠି ଅଟକି ଯାଇପାରେ, କୌଣସି ଜାଗାରେ କିଛି ଦାଗ ଲାଗିଯାଇପାରେ ବା ସେଇ କାର୍ଯ୍ୟଟା ଆଗକୁ ବଢ଼ିବାରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ଏମିତି କିଛି ରହିବ। ଆଜି କୌଣସି ଗୁପ୍ତ କଥା କାହାରି ଆଗରେ ପ୍ରକାଶ କରିବାଟା ଠିକ୍ ରହିବ ନାହିଁ, କାରଣ କେହି ଆଜି ଆପଣଙ୍କୁ ବାଧା ଦେଇପାରନ୍ତି, କଷ୍ଟ ଦେଇପାରନ୍ତି, ଆପଣଙ୍କର ଗୁପ୍ତ ତଥ୍ୟକୁ କେଉଁଠି ବାହାରେ ପ୍ରକାଶ କରି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ତେଣୁ ଅପରିଚିତ ବ୍ୟକ୍ତି ହେଉ, ପରିଚିତ ବ୍ୟକ୍ତି ହେଉ, ନିଜର ଅତି ଗୁପ୍ତ କଥା ବା ଅଫିସର କିଛି ଗୁପ୍ତ କଥା ବା କାହା ବିଷୟରେ ଆଜି କାହାକୁ କହିଲେ ଆଜି ହଇରାଣ ଭିତରେ ପଡ଼ିଯିବେ। ତେଣୁ ସେଥିପ୍ରତି ଆପଣ ଧ୍ୟାନ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଘରୁ ବାହାରିବା ସମୟରେ ମିଠା ଦହି ଖାଇ ଯାତ୍ରା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭତା ଆଣିଦେବ। ତୁଳା ରାଶି, ଆଜି ବହୁତ ଖୁସି ରହିବେ। ଅନ୍ୟର ସମସ୍ୟାକୁ ଆଜି ଆପଣଙ୍କ ଦ୍ୱାରା ହିଁ ଅନ୍ୟର ସମସ୍ୟାର ସମାଧାନ ଘଟିବ। ଯଦି ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ଆପଣ ମଡେଲିଂରେ କ୍ୟାରିୟର କରୁଛନ୍ତି ବା ବିଶେଷ ଭାବରେ ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି ସେମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଆସିବ ବା ଆପଣ ଚାହୁଁଛନ୍ତି ସେଇ ଦିଗରେ ଯିବା ପାଇଁ ଆପଣଙ୍କୁ କିଛି ସୁଯୋଗ ନିହାତି ଭାବରେ ମିଳିବ। କୌଣସି ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଖର୍ଚ୍ଚ ବହୁତ ଆପଣଙ୍କୁ କଷ୍ଟ ଦେଇଥିଲା ଲାଷ୍ଟ କିଛି ସମୟ, କିଛି ଦିନ ହେଲା ଆପଣ ବହୁତ ଗୁଡ଼ାଏ ଖର୍ଚ୍ଚ କରିଚାଲିଥିଲେ, ବହୁତ ଧାଁ ଦୌଡ଼ ଥିଲା। କୌଣସି ଜିନିଷରେ ଆପଣଙ୍କର କିଛି ରିଲେସନରେ ଯଦି ବ୍ରେକଅପ୍ ହେଇଥିଲା ତାକୁ ନେଇ ଆପଣ ବହୁତ ଟେନସନରେ ଥିଲେ, ସେ ସମସ୍ତ ଜିନିଷରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଲାଇଫରେ ଯାହା ଆପଣ ହରେଇଛନ୍ତି ପୁଣି ତାକୁ ପାଇବାକୁ ଚେଷ୍ଟା କରିବେ ଆଉ ତାରି ଉପରେ ହିଁ ଆପଣ କାର୍ଯ୍ୟ କରିବେ ଏବଂ ପାଇବେ ମଧ୍ୟ। ନିଜ ଉପରେ ବହୁତ ଫୋକସ୍ କରିବେ। ଆଜି ନିଜକୁ ବହୁତ ଭଲ ପାଇବେ, ନିଜର ଲାଇଫଷ୍ଟାଇଲ, ନିଜର ଖାଇବା, ନିଜର ଚଳଣି, ନିଜର ଗେଟଅପ୍କୁ ନେଇ ଆଜି ପରିବର୍ତ୍ତନ କରିବାକୁ ସବୁ ଚାହିଁବେ। ଆଗକୁ ବଢ଼ିବାର ଏକ ନୂଆ ସ୍ୱପ୍ନ ଆଜି ଆପଣ ଦେଖିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କର୍ମ ଆଜି ଆପଣଙ୍କ ଅପସନ୍ ଏତେ ଆପଣଙ୍କ ପାଖକୁ ଆଜି ଯଦି ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି, 2-3ଟା ଜବ୍ ଆପଣଙ୍କର ହେଇଯାଇଛି, ଆପଣଙ୍କ ପାଖକୁ ଆସିବ। ଆପଣ ଚଏସ୍ କରିବେ ଆପଣ କେଉଁ କାର୍ଯ୍ୟକୁ କରିବେ ଆଉ କେଉଁଟା କରିବେ ନାହିଁ, କେଉଁଟା ହାତରେ ରଖିବେ, କେଉଁଟା ହାତ ଛଡ଼ା କରିବେ। ଏମିତି ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କିଛି ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ କିଛି ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ପିଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ବୟସ୍କ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଜି ଆପଣଙ୍କର ଇଚ୍ଛା ହେବ ସେମାନଙ୍କ ସହିତ ବସିବା, ସେମାନଙ୍କ ଠାରୁ ଆପଣଙ୍କର ଧ୍ୟାନ ବିଷୟରେ ଜାଣିବା, ପୂଜା ଆଧ୍ୟାତ୍ମିକ ଦିଗରେ ଜାଣିବା, ଗୀତା, ଭାଗବତ, ବେଦ, ପୁରାଣ ପାଠ, ସଭ୍ୟତା, ସଂସ୍କୃତି ଏଇ ସବୁ ବିଷୟରେ ଆପଣଙ୍କର ଜାଣିବାକୁ ଇଚ୍ଛା ହେବ ଏବଂ କୌଣସି ଗୁରୁ ମିଳିଯିବେ ଆଜି ଆପଣଙ୍କୁ ବା ଗୁରୁ ଦୀକ୍ଷା ନେବାକୁ ଆପଣଙ୍କ ଭିତରେ ମନରେ ଆସିବ, କୌଣସି ମଠ ଆଶ୍ରମକୁ ଆପଣ ଯାଇପାରନ୍ତି, ଏମିତି ସବୁ ଆପଣଙ୍କର ମନ ଭିତରେ ଆସିବ ଏବଂ ଯିବେ ମଧ୍ୟ। ସେଇଭଳି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ବହୁତ ସମୟ କାଟିବେ, ସେମାନଙ୍କର ସହିତ ଆପଣ ଆଲୋଚନା କରିବେ, ଆପଣଙ୍କର ଧର୍ମ ବିଷୟରେ ଚର୍ଚ୍ଚା ବହୁତ ରହିବ, ଧର୍ମ ପ୍ରତି ମନରେ ଆଗ୍ରହ ବଢ଼ିବ, ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଅଧା ଟାଇମ୍ ଆଜି ଏଇଥିରେ ହିଁ କଟିଯିବ। କିଛି ଅର୍ଥ ଆପଣଙ୍କର ବ୍ୟବସାୟ ବାଣିଜ୍ୟରୁ ଆସିବ, ଲଟେରୀ ଲାଗିପାରେ, ଆପଣଙ୍କର କୌଣସି ଫଣ୍ଡରେ ଆପଣ ଅର୍ଥ ଲଗେଇଥିଲେ ସେ ଦିଗରେ ଆପଣଙ୍କ ଡବଲ ଟ୍ରିପଲ ହେଇକି ଅର୍ଥ ଆସିବ। କୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି, ଲୋକ ସମ୍ପର୍କ ବଢ଼ିବ, ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ସନ୍ତାନମାନଙ୍କର ଉନ୍ନତି ବହୁତ ଆପଣ ଆଖିରେ ଦେଖିବେ ସନ୍ତାନମାନଙ୍କର ଉନ୍ନତି। ସନ୍ତାନମାନଙ୍କ ସହିତ କିଛି ଯଦି ବିବାଦ ଥିଲା, ମତଭେଦ ଘର ଘର ଭିତରେ ଥାଏ, ଘର ଘରର କଥା, ଯଦି ସେମିତି କିଛି ଥିଲା ମନମାଳିନ୍ୟ ସମ୍ପୂର୍ଣ୍ଣ ଭାବରେ ପିଲାଙ୍କ ସହିତ ଯଦି ଥିଲା ତାହା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ବହୁତ ଭଲ କରିବା ପାଇଁ ଆଜିର ଦିନରେ ଓಂ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ଆପଣ ସ୍ନାନ ପରେ ଜପି ଦିଅନ୍ତୁ, ଏହା ବହୁତ ଶୁଭ ଆଣିଦେବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ କିଛି ବାଧା ଥିଲା, ଏ ବାଧା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। କୌଣସି ନୂତନ ପାଠ୍ୟ ପୁସ୍ତକ ଆପଣଙ୍କର ଇଚ୍ଛା ଥିଲା, ଏଇ ସବଜେକ୍ଟରେ ମୁଁ ପଢ଼ିବି ବା ଏଇଥିରେ PG PhD ଏଇ ଅନର୍ସ ରଖି ପଢ଼ିବି ବା ଏଇ ସବଜେକ୍ଟକୁ ମୋର ଇଚ୍ଛା, ବା ପାଠକୁ ଛାଡ଼ି ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଶାସ୍ତ୍ର ହେଉ ବା ବାସ୍ତୁବିଦ୍ୟା ହେଉ ବା କୌଣସି ଜିନିଷରେ ଆପଣଙ୍କର ଯଦି ଜାଣିବାକୁ ଇଚ୍ଛା ଥିଲା ଏବଂ କୌଣସି ପର୍ଟିକୁଲାର ଆପଣ କୌଣସି ପୁସ୍ତକ ଉପରେ ଧ୍ୟାନ ଦେଉଥିଲେ, ତେବେ ସେଇ ଜିନିଷ ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର ଜ୍ଞାନ ବୃଦ୍ଧିରେ ଆଜି ସେଇ ପୁସ୍ତକ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏବଂ ସେଥିରେ ଆପଣଙ୍କର ଖୁସି ମଧ୍ୟ ଆପଣଙ୍କୁ ମିଳିବ। କୌଣସି କର୍ମକ୍ଷେତ୍ରରେ ଆପଣଙ୍କର ତ ବହୁତ ଉନ୍ନତି ଆସିବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନଙ୍କର କପଡ଼ାର ବ୍ୟବସାୟ ଅଛି, ଯେଉଁମାନଙ୍କର ବାସନକୁସନର ବ୍ୟବସାୟ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ବ୍ୟବସାୟରେ ଉନ୍ନତି, ଆଉ କିଛି ନୂଆ ଆରମ୍ଭ କରିବେ, ବିଜନେସ୍ ଆରମ୍ଭ କରିବେ, କିଛି ତାଙ୍କ ଫଣ୍ଡିଂ ମିଳିଯିବ। ଏସବୁ କିଛି ବାଧା ଥିଲା ଯେ କେବଳ ଏଇ ବିଜନେସ୍ରେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ପରେ ନାଭିରେ ହଳଦୀ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଭାଗ୍ୟର ବହୁତ ଉନ୍ନତି ଆସିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ହାତ ମୁଠାରେ ଅଛି। କିଛି ନୂଆ କାର୍ଯ୍ୟ କରିବେ, ଆଧ୍ୟାତ୍ମିକ ଦିଗରେ ମନ ରହିବ, ପୂଜା ପାଠ ଧର୍ମ କାର୍ଯ୍ୟରେ ଆପଣ ରହିବେ। କୌଣସି ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ ବା ମନ୍ଦିରକୁ କିଛି ଦେବାକୁ ଚାହୁଁଥିଲେ, କିଭଳି ଭାବରେ ମନ୍ଦିର ହେଇଯିବ ବା ସେଇ ଜାଗାକୁ ଯିବେ ଯେଉଁଠି ମନ୍ଦିର ତିଆରି ହେଉଛି, ସେଇଭଳି ଭାବରେ କିଛି କାର୍ଯ୍ୟ ଆଜି କରିବେ। ଦୀକ୍ଷା କୌଣସି ନେବା, କୌଣସି ଆଧ୍ୟାତ୍ମିକ ଜାଗା ସ୍ଥାନକୁ ଯିବା, କୌଣସି ଜାଗାରେ ଯେଉଁଠି ଆଶ୍ରମ ରହିଛି, ଗୁରୁ ଆଶ୍ରମ ରହିଛି, ଗୋ ସେବା କରିବା, ଗୁରୁ ଆଶ୍ରମ, ଏଇଭଳି କାର୍ଯ୍ୟ ଆଜି ଆପଣ କରିବେ। ବୈବାହିକ ଜୀବନରେ ଖୁସି ଫେରିବ, ବିବାହଘର ଫାଇନାଲ ହେଇଯାଇପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ଡେଟ୍ ବାହାରିପାରେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭତା ଆଣିଦେବ। କୁମ୍ଭ ରାଶି, ଆଜି ସମସ୍ୟା ବଢ଼ିବ, ଆପଣଙ୍କର ଫିନାନ୍ସିଆଲି ପ୍ରୋବ୍ଲେମ୍ ଦେଖାଯିବ, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। କେହି ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ପାରନ୍ତି। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା, ପତି ପତ୍ନୀ ଭିତରେ ଝଗଡ଼ା କଳି ଅଶାନ୍ତି ଦେଖାଦେବ। ଯଦି ଲିଗାଲ ସମସ୍ୟା ଥିଲା ଏ ସମସ୍ୟା ହୁଏତ ବଢ଼ିପାରେ, ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ। ରୋଡ଼ କ୍ରସ୍ କରୁଛନ୍ତି, ଗାଡ଼ି ବହୁତ ସ୍ପିଡ଼ରେ ଚଲାଉଛନ୍ତି, କିଛି ସମସ୍ୟା ଦେଖାଦେଇପାରେ ଗାଡ଼ିକୁ ନେଇ, ଧୀରେ ଗାଡ଼ି ଚଲାଇବେ। ଯେମିତି ଭାବରେ ନିୟମ କାନୁନ ସରକାରଙ୍କର ଯାହା ଅଛି ତାକୁ ମାନିକି ନ ଚଳିଲେ ଆଜି କିଛି ପେନାଲ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ସାବଧାନ ଏବଂ ହୁସିଆରରେ ଚଳନ୍ତୁ। ଅର୍ଥ କଷ୍ଟ କିଛି ରହିଛି, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ବାରମ୍ବାର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭତା ଆଣିଦେବ। ମୀନ ରାଶି, ଆଜି ଆପଣଙ୍କର ଲଭ୍ ଲାଇଫ୍ ଯେଉଁଟାକି ମ୍ୟାରେଡ୍ ଲାଇଫ୍ରେ ପରିଣତ ହେଇଯିବ। ଯାହାକୁ ଆପଣ ପସନ୍ଦ କରୁଥିଲେ ତାଙ୍କ ସହିତ ବାହାଘର ଫାଇନାଲ୍ ହେଇଯାଇପାରେ।
କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ନୂତନ ମନ ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ। କୌଣସି ନୂଆ ଜିନିଷ ଆପଣ ବ୍ୟବହାର କରିପାରନ୍ତି, ଯେଉଁଟାକି ଆପଣଙ୍କର ପସନ୍ଦର। ଆପଣଙ୍କର ବୈବାହିକ ଜୀବନରେ ତ ଶୁଭ ପରିବର୍ତ୍ତନ ସହିତ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଆସିବ। ଯଦି ଘର ଅଧା ହେଇକି ଥିଲା, ଘରକୁ ଆପଣ ଠିକ୍ ପୁରା କରିବା ପାଇଁ କିଛି ନିଷ୍ପତ୍ତି ନେଇପାରନ୍ତି ବା କାର୍ଯ୍ୟକୁ ଆପଣ ଆରମ୍ଭ ଆଉଥରେ କରିପାରନ୍ତି। ନାରୀ ଯଦି ପୁରୁଷ ଅଛନ୍ତି, ନାରୀଙ୍କୁ ଆଜି ସମ୍ମାନ ଦେବେ। କୌଣସି ନାରୀଙ୍କୁ ଆଜି ସାହାଯ୍ୟ କରି 5 ଲୋକଙ୍କ ସାମ୍ନାକୁ ଆସିଯିବେ, ଯେଉଁଠି 5 ଲୋକ ଆପଣଙ୍କୁ ସମ୍ମାନ କରିବେ। ଏମିତି କିଛି ଘଟଣା ଘଟିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଚନ୍ଦନକୁ ଘୋରି ଦିଅନ୍ତୁ, ଜଳରେ ପକାଇ ଏହାକୁ ପିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭତା ଆଣିଦେବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।